ନୀତିଶ କୁମାରକୁ ଏବେ ବିରୋଧୀ ଯେତିକି ଟେନସନ୍ ଦେଉନାହାନ୍ତି, ତାଠୁ ଅଧିକ ନିଜ ମେଣ୍ଟର ନେତା ଦେବାରେ ଲାଗିଛନ୍ତି। କାହିଁକିନା ଅନେକ ବିଜେପି ନେତାଙ୍କ ବୟାନରୁ ଏହା ହିଁ ଜଣାପଡ଼ୁଛି ଯେ ଯଦି ବିହାରରେ ବିଜେପି ଏଥର ଜେଡିୟୁ ଠାରୁ ଅଧିକ ସିଟ୍ ଜିତେ, ତେବେ ମହାରାଷ୍ଟ୍ର ଫର୍ମୁଲାରେ ନିଜ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇପାରେ। ଏନେଇ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପରୋକ୍ଷରେ ଇସାରା ଦେଇସାରିଛନ୍ତି। ତେଣୁ ଯଦି ଏହା ସତ ହୁଏ, ତେବେ ନୀତିଶଙ୍କୁ ନିଜ ଦଳର ନେତା ହିଁ ଭାରି ପଡ଼ିବେ। ତେବେ ବିହାର ରାଜନୀତିରେ ଏବେ ଚର୍ଚ୍ଚା ହେଉଛି, ବିହାର ବିଜେପି ଜେଡିୟୁ ଠାରୁ ଅଧିକ ସିଟ୍ ଜିତିବ ଏବଂ ନିଜ ଦଳର ଜଣେ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବ। 74 ବର୍ଷୀୟ ନୀତିଶ କୁମାରଙ୍କୁ ବିହାରରେ ବିକାଶର ପୁରୁଷ ଭାବେ ଧରାଯାଏ। ଯେବେଠୁ ସେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି, ସେବେଠୁ ବିକାଶର ସ୍ତର ଉପରକୁ ଯାଇଛି। ହେଲେ ବର୍ତ୍ତମାନ ସମୟର ବୟସ, ସ୍ୱାସ୍ଥ୍ୟ ଏବଂ ମେଣ୍ଟରେ ଅସ୍ଥିରତାକୁ ନେଇ ତାଙ୍କ ଛବି ମଳିନ ପଡ଼ିଛି। ଖାସ କରି ଅମିତ ଶାହା ଏବଂ ଲଲନ ସିଂଙ୍କ ବୟାନ ଏ ଚର୍ଚ୍ଚାକୁ ଆହୁରି ଅଧିକ ବଳ ଦେଇଛି। ବିହାରର ଇତିହାସକୁ ଦେଖିଲେ ଆପଣ ଜାଣିପାରିବେ ଯେ 2022 ବିଧାନସଭା ନିର୍ବାଚନରେ ଏନ୍ଡିଏ 125 ସିଟ୍ରେ ଜିତିଥିଲା, ଯାହା ଭିତରୁ ବିଜେପି 78 ଏବଂ ଜେଡିୟୁ 43 ଆସନ ଜିତିଥିଲା। ହେଲେ ତାପରେ ମଧ୍ୟ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ମେଣ୍ଟରେ ବିଜେପି ଅଧିକ ଆସନ ଜିତିଥିଲେ ବି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲା ଭାଜପା। ହେଲେ ଏଥର କିନ୍ତୁ ମହାରାଷ୍ଟ୍ର ଫର୍ମୁଲାରେ ବିଜେପି ନିଜ ଦଳର ନେତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଚାହୁଁଛି। ଆଉ ଏଥିପାଇଁ ସବୁଠୁ ପସନ୍ଦର ନେତା ସାଜିଛନ୍ତି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ରାଜନୀତିକୁ ଭଲ ଭାବେ ଅନୁଶୀଳନ କରୁଥିବା ଲୋକେ ଜାଣିଥିବେ ଯେ ଶାହାଙ୍କ ବୟାନ ଅନେକ ସମୟରେ ସତ ହୋଇଥାଏ। ଖାସ କରି ଶାହା ଯାହା କହିଥାନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ନିଷ୍ପତ୍ତିରେ ଏହାକୁ ଦେଖିବାକୁ ମିଳିଥାଏ। ତେଣୁ ସମ୍ରାଟ ଚୌଧୁରୀଙ୍କୁ ନେଇ ଶାହା ଦେଇଥିବା ବୟାନକୁ ନେଇ ଲୋକେ ଏବେ ପୋଷ୍ଟମର୍ଟମ କରିବା ସହିତ ଏହା ପଛରେ ଅସଲ କାରଣ ଖୋଜିବା ଆରମ୍ଭ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।